ଗତକାଲି ସନ୍ଧ୍ୟା ସମୟରେ ଘରେ କେହି ନଥିବାର ସୁଯୋଗ ପାଇ ଅଙ୍ଗାର ଗାଁର ଜଣେ ହରିଜନ ମହିଳାଙ୍କୁ ଦୁର୍ବ୍ୟବହାର କଲେ ସେହି ଗ୍ରାମର ଜଣେ ଯୁବକ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଥାନା ଅନ୍ତର୍ଗତ ଅଙ୍ଗାର ଗାଁରୁ ଆସିଛି ଏକ ଅଭିଯୋଗ। ସୂଚନା ଅନୁଯାୟୀ, ସୋମବାର ସନ୍ଧ୍ୟା 7ଟା ସମୟରେ ଅଙ୍ଗାର ଗାଁର ଜଣେ ବିବାହିତ ମହିଳା ଘରେ ଏକାକୀ ରହିଥିଲେ। ଏହି ସମୟରେ ସେହି ଗ୍ରାମର ଦିଲ୍ଲୀପ ସାହୁ ନାମକ ଜଣେ ବ୍ୟକ୍ତି ମହିଳା ଏକାକୀ ଥିବା ସୁଯୋଗ ଦେଖି ଘରେ ପଶି ଜୋର ଜବରଦସ୍ତ ମହିଳାଙ୍କୁ ଟଣାଓଟରା କରିବା ସହ ମହିଳାଙ୍କ ଜିଭକୁ କାମୁଡ଼ି ଦେଇଥିଲେ। ସେହି ସମୟରେ ମହିଳାଙ୍କର ସ୍ୱାମୀ ଆସିବାରୁ ଯୁବକ ଜଣକ ଚାଲି ଯାଇଥିଲେ। ଏନେଇ ଗତକାଲି ବେଗୁନିଆପଡ଼ା ଥାନାରେ ଲିଖିତ ଏତଲା ଦେଇଛନ୍ତି ମହିଳା। ସେପଟେ ଏତଲା ପରେ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।
ଗାଁ ଅଙ୍ଗାର ଗାଁ ଧୋବାସାହି। କାଲିର ଘଟଣା, ଦିଲ୍ଲୀପ ସେଠୀ ସାହୁ ଆସିକି ମୋତେ କାଲି ରାତିରେ 7ଟା ସମୟରେ ଆସିକି ମୋତେ ଭିଡ଼ାଉଟରା କଲେ। ଭିଡ଼ାଉଟରା କଲା ବସରେ ଯାଇକିରି ଜିଭ ମୋର, ମୁଁ ଦାନ୍ତ କାଢ଼ିକି ତା କାନ୍ଦିଲା ସମୟରେ ମୋତେ ଆଇକିରି ମୋ ଜିଭ କାମୁଡ଼ି ଦେଲେ। ଜିଭ କାମୁଡ଼ିଲା ସମୟରେ ତାଙ୍କେ ମୋ ସ୍ୱାମୀ ଆସିଲେ ହେରି। ସ୍ୱାମୀ ଆସିକି କବାଟ ଖୋଲିଦେଲେ। କବାଟ ଖୋଲିଲା ସମୟରେ ତାଙ୍କ କହିଲେ, ଏରା କି କଥା ଦିଲି କରୁଛୁ ରେ କରିଗଲେ କହିଲାକୁ ଗୋଟେ ବାଟ କରିଥିଲେ, ମୋ ସ୍ୱାମୀ ବାଡ଼େଇଲେ। ତିନି ଚାରି ବାର ପଡ଼ିଲା। ତାଙ୍କେ କାମ କରି କରି ଆସିଥିଲେ, ତାଙ୍କେ ପଡ଼ିଗଲେ। ପଡ଼ିଲା ବସରେ ଇଏ କହିଲା ମୋତେ, ପଡ଼ି ଉଠିକି ଯାଇକି କାତି ଧରିକି ଆସିଲେ। କାତି ଧରିକି ଆଇଲା, ତାଙ୍କ ମା ଝିଅ ତିନି ଜଣ ଆସିଲେ, ବୋପା ମା ଝିଅ। ଆସିଲା ସମୟରେ କାତି ଛଡ଼େଇବାକୁ ଗଲେ, ଛଡ଼େଇବା କଲା କାତି ବୁଲି ପଡ଼ିଲା ଆଜ୍ଞା, ବାଜି ଯାଇଛି।